ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯୋଉଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି। ଲଘୁଚାପଟି ସୃଷ୍ଟି ହେଲା ପରେ ଏହା ଅଧିକ ଘନୀଭୂତ ହେଇକି ଧୀରେ ଧୀରେ ଏହା ମଧ୍ୟ ଏକ ବାତ୍ୟାରେ ପରିଣତ ହୋଇପାରେ। ଆଉ ବଙ୍ଗୋପସାଗରରେ ଯଦି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆମ ଓଡ଼ିଶା ଆଡ଼କୁ ମୁହାଁଇବ ଆସନ୍ତା କିଛି ଦିନ ମଧ୍ୟରେ। ତାମାନେ ଆସନ୍ତା 24 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ଲଘୁଚାପଟି। ସେମିତି ଆସନ୍ତା କାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ବା ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ଆସନ୍ତା କାଲିଠାରୁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ ସୃଷ୍ଟି ହୋଇଥିବା ଲଘୁଚାପଟି କେବେ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ଆଉ ଆମ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ତ ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଆସନ୍ତା କିଛି ଦିନ ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି। 2ରୁ 3 ଦିନ ମଧ୍ୟରେ ଲଘୁଚାପଟି ଘନୀଭୂତ ହେବ ଆଉ ଅଧିକ ଇଣ୍ଟେନ୍ସି ହେଲା ପରେ ତାହା ଏକ ସାଇକ୍ଲୋନ୍ ଫର୍ମେସନ୍ ମଧ୍ୟ ହେଇପାରେ ଆଉ ଏହା ମଧ୍ୟ ଏକ ବାତ୍ୟାରେ ପରିଣତ ହେଇପାରେ। କାରଣ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟର ମ୍ୟାକ୍ସିମମ୍ ସାଇଣ୍ଟିଷ୍ଟ ମାନେ ଯାହା କିଛି ଆକଳନ କରୁଛନ୍ତି କି ସି ସର୍ଫେସ୍ରେ ବା ସମୁଦ୍ର ସତ୍ତା ଉପରେ ପାଗ ବର୍ତ୍ତମାନ ଅନୁକୂଳ ଅଛି। ଗୋଟିଏ ଲଘୁଚାପ ବାତ୍ୟାରେ ପରିଣତ ହେବା ପାଇଁ 36 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। 28 ଡିଗ୍ରୀ, 30 ଡିଗ୍ରୀ ଯଦି ସମୁଦ୍ର ସି ସର୍ଫେସ୍ରେ ତାପମାତ୍ରା ହୋଇଯାଏ, ତାହେଲେ ସେଠି ବାତ୍ୟା ସୃଷ୍ଟି ହୋଇଯିବ। ଆଉ ବର୍ତ୍ତମାନ ଯାହା କିଛି ଆକଳନ କରାଯାଉଛି କି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରଟି ଆସନ୍ତା 24 ଘଣ୍ଟା ବା 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ। ଅଧିକ ଘନୀଭୂତ ହୋଇକି ତାହା ବାତ୍ୟାରେ ମଧ୍ୟ ପରିଣତ ହେଇଯିବ। ଆଉ ଆପଣମାନେ ଯେମିତି ଜାଣନ୍ତି, ମେ ମାସରେ ଯେଉଁ ବାତ୍ୟା ଆସେ ବଙ୍ଗୋପସାଗରରେ, ତାହା ଓଡ଼ିଶା ଉପକୂଳ କିମ୍ବା ପଶ୍ଚିମବଙ୍ଗର କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ ବା ମାଡ଼ ହୁଏ। ଆପଣମାନେ ଜାଣନ୍ତି, ଗତ ବର୍ଷ ତାମାନେ 2020 ମସିହାରେ ଏଇ ମେ ମାସରେ ଆସିଥିଲା ଅମ୍ଫାନ ବାତ୍ୟା। ଅମ୍ଫାନ ବାତ୍ୟା ଆମ ଓଡ଼ିଶା ସହ ପଶ୍ଚିମବଙ୍ଗରେ ମଧ୍ୟ କେତେ ତାଣ୍ଡବ କଲା ଆପଣମାନେ ଜାଣନ୍ତି। ତ ତା ପୂର୍ବ ବର୍ଷ, ତାମାନେ ସେମ୍ ଏଇ ମେ ମାସରେ ଆସିଥିଲା ଫନି ବାତ୍ୟା। ଆଉ ସେହିପରି ଫନି ବାତ୍ୟା ମଧ୍ୟ କେତେ ତାଣ୍ଡବ କରିଥିଲା ଆମ ଓଡ଼ିଶାରେ ଆପଣମାନେ ଜାଣିଥିବେ ଭଲ ଭାବରେ। ଏବେ ବି ବହୁତ ଲୋକଙ୍କର ଘରର ଛାତ ମଧ୍ୟ ନାହିଁ। ତ ଏ ଦୁଇଟି ଯାକ ବାତ୍ୟା ଆସିଥିଲା ମେ ମାସରେ 2020 ଆଉ 2019ରେ। ଆଉ ସେଇ ସେମ୍ ପ୍ରୋସେସ୍ରେ ପୁଣି 2021 ମସିହା, ତାମାନେ ଏଇ ବର୍ଷ ଏଇ ମାସ ପୁଣି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଆକଳନ କରୁଛି କି ପୁଣି ଏକ ବାତ୍ୟାର ସମ୍ଭାବନା ଅଛି। ଆଉ ଲଘୁଚାପଟି ବାତ୍ୟାରେ ପରିଣତ ହେଲା ପରେ ସେମ୍ ସେଇ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଦେଇ ଗତି କରିବ ଆଉ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗର କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ। ତ ଯାହା ବି ହେଉ, ଆସନ୍ତା କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଲଘୁଚାପଟି ସୃଷ୍ଟି ହୋଇଯିବ, ତାର କ୍ଲିୟର ଭିଜୁଆଲ ଆସିପାରିବ କି ବାତ୍ୟାଟି କେତେ ଭୟଙ୍କର ହେବ, ୱିଣ୍ଡ ସ୍ପିଡ୍ ବା ପବନର ବେଗ କେତେ ଅଧିକ ରହିବ, କେତେ ପ୍ରଳୟ କରିବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ମଧ୍ୟ ସମ୍ଭାବନା ରଖୁଛି। ଆସନ୍ତା କାଲିଠାରୁ ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି, ତ ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ତ ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, ନୂଆପଡ଼ା, ରାୟଗଡ଼ା, ଗଜପତି, ଗଞ୍ଜାମ, ତା ସହିତ ବୌଦ୍ଧ, ବଲାଙ୍ଗୀର। ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ବର୍ଷା ସହିତ ବିଜୁଳି ବଜ୍ରପାତର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେମିତି ପରବର୍ତ୍ତୀ 24 ଘଣ୍ଟା, ତାମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ମ୍ୟାକ୍ସିମମ୍ ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଭଦ୍ରକ ହେଉ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ତା ସହିତ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ମୟୂରଭଞ୍ଜ, ତ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ୱିଣ୍ଡ ସ୍ପିଡ୍ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଆଉ ତାର ଜଷ୍ଟ ପରେ ପରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଯିବ ବଙ୍ଗୋପସାଗରରେ ଆଉ ଆଗକୁ ବାତ୍ୟାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ହେଇକି ରୁହନ୍ତୁ। ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ବାତ୍ୟା ସମ୍ବନ୍ଧୀୟ।
ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ ଦେବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।